ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆଉ ଏହି ପର୍ବକୁ ଲୋକ ଭିନ୍ନ ଭିନ୍ନ ରୂପରେ ପାଳନ କରୁଛନ୍ତି। କିଏ ଦୀପ ଜାଳୁଛି, ଆଉ କିଏ ବାଣ ଫୁଟାଇବା ସହ ମିଠା ବଣ୍ଟନ କରି ଦୀପାବଳି ପାଳନ କରୁଛନ୍ତି। ହେଲେ ଏମିତି ଜଣେ ଯୁବକ ନିଜ ପୁତ୍ରର ମୃତ୍ୟୁକୁ ମନେ ପକାଇ ସେବାଶ୍ରମ ଅନ୍ତେବାସୀ ପିଲାଙ୍କ ସହ ପାଳନ କରିଛନ୍ତି ଦୀପାବଳି।
ଦୀପାବଳି ହେଉଛି ଆଲୋକର ପର୍ବ, ଆଉ ଏହି ପର୍ବ ପାଳନ କରିବା ପାଇଁ ଲୋକେ ବେଶ ଉତ୍ସାହିତ। ହେଲେ ଏହି ପର୍ବକୁ ଅନାଥ ଆଶ୍ରମ ବା ସେବାଶ୍ରମର ପିଲାଏ ପାଳନ କରିପାରିନଥାନ୍ତି। ଆଜିର ଦିନରେ ଗୋବିନ୍ଦ ତୋଲା ସେବାଶ୍ରମର ଛୋଟ ଛୋଟ ପିଲାମାନଙ୍କ ମନରେ ଖୁସି ଆଣିଦେଇଛନ୍ତି ସାକ୍ଷୀପଡ଼ାର କ୍ରୀନା ଗୋପାଳ ମହାକୁର। 2017 ଜୁନ୍ 13ରେ କ୍ରୀନା ଗୋପାଳ ମହାକୁରଙ୍କ ବଡ଼ ପୁତ୍ରଙ୍କର ମୃତ୍ୟୁ ହୋଇଥିଲା। ସେ ତାଙ୍କ ନିଜ ପୁଅକୁ ଅନୁସରଣ କରି ସେବାଶ୍ରମର ଛୋଟ ଛୋଟ ପିଲାଙ୍କ ସହିତ ନିଆରା ଢଙ୍ଗରେ ପାଳନ କରିଛନ୍ତି ଦୀପାବଳି।
ଆଉ ଯେନ୍ଟାକି ତାଙ୍କର ଯେନ୍ ସହଯୋଗ କରୁଛନ୍ କି ଆମେ ତାଙ୍କୁ ସହଯୋଗ କରବା ଲାଗି ଆମେ ହାତ ବଢ଼ାଉଛୁ, ଆଉ ସେଥିଲାଗି ମୋତେ ବହୁତ ଖୁସି ଲାଗିଲା ଯେ ଏଇ ଛୁଆଙ୍କ ସାଙ୍ଗେ ଦୀପାବଳି ମନାଇବା।
ଆଉ ଆମ ଭିତରେ ଯେଉଁ ଏତେ ଖରାପ ଗୁଣ ଯାହା ଅଛି, ତାକୁ ସବୁ ଜଳେଇ ଗୋଟେ ଭଲ ମଣିଷ କେମିତି ହେବା, କେମିତି ଯେଉଁ ଭାଇଚାରାରେ ହେଇକିନା ସମସ୍ତେ କେମିତି ଏକଜୁଟ ହେଇକିନା ସମାଜରୁ କେମିତି ଭଲ କାମ କରିବା, ସେଇ ଭାବନା ରହିବା ଦରକାର। ମୁଁ ସେଇଟା ଚାହେଁ।
କ୍ରୀନାଙ୍କ ଏହି ନିଆରା ଢଙ୍ଗରେ ଦୀପାବଳି ସେବାଶ୍ରମର ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିଛି। ପିଲାଙ୍କ ସହିତ ଦୀପ ଜାଳିବା ସହ ବାଣ ଫୁଟାଇ ମିଠା ବାଣ୍ଟିଥିଲେ। ଆଜି ଛୋଟ ଛୋଟ ପିଲାଙ୍କ ଖୁସିରେ ସାମିଲ ହୋଇଛନ୍ତି କ୍ରୀନା ଗୋପାଳ। ସତେ ଯେମିତି ଦ୍ୱାପର ଯୁଗର ଶ୍ରୀକୃଷ୍ଣ ଭଗବାନ ଆଜି ସାଧାରଣ ମଣିଷ ରୂପରେ କ୍ରୀନା ରୂପ ନେଇ ସେବାଶ୍ରମର ପିଲାମାନଙ୍କ ମନରେ ବେଶ ଖୁସି ଆଣିଦେଇଛନ୍ତି।
ଆଉ ଯେନ୍ ଦିଆଲି ବନଉଛୁଁ, ଇଟା ବର୍ଷକୁ ଥରେ ପଡ଼୍ସି। ଆଉ ଇ ବର୍ଷକେ ଥରେ ଇଟା ଖାଲି ରାତିରେ ଆଲୋକଟା ଆଲୋକ ବିଜଲି ବିନା ବିଜଲିରେ ଏଟା ଆଲୋକ ଜଲ୍ସି।
ରାତିରେ ଦାଦା ଦିଦିମାନେ ଆଇକିନା ସବୁଆଡ଼େ ଦୀପ ଜଳେଇଲୁ, ଆଉ ସବୁ ଝିରଝିରି ଆଉ କୁମ୍ପି ବାଣ ଦେଲେ, ଆଉ ସବୁଆଡ଼େ ଉଜାଲା କଲେ।
ଏଭଳି ପ୍ରତ୍ୟେକ ବର୍ଷ ଦୀପାବଳିରେ ଆମକୁ କିଏ ଖୁସି ଦେବ, ଆମ ସହିତ କିଏ ସାମିଲ ହୋଇ ଦୀପାବଳି ପାଳିବ ବୋଲି ପ୍ରଶ୍ନ କରିଛନ୍ତି ଅନ୍ତେବାସୀ। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.